ଭୋଜି ଖାଇ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କରଡ଼ାବାଡ଼ ଗାଁର 2 ଜଣ ମୃତ, ଅନ୍ୟ 2 ଜଣ ଅସୁସ୍ଥ ହୋଇଛନ୍ତି। ମୃତକମାନେ ହେଲେ ଧନୁ ବେହେରା ଏବଂ ଶିବ ବେହେରା। ଗତକାଲି ନୂଆଖାଇ ପର୍ବ ପାଳନ ଅବସରରେ ଗାଁରେ ଭୋଜି ହୋଇଥିଲା। ଭୋଜି ଖାଇବା ସହିତ ସେମାନେ ମଦ ମଧ୍ୟ ପିଇଥିବା ସୂଚନା ମିଳିଛି। ପରେ ଝାଡ଼ାବାନ୍ତି ହୋଇ ଧନୁ ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ପାତ୍ରପୁର ମେଡିକାଲରେ ଶିବ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଅସୁସ୍ଥ ହରିଶ୍ଚନ୍ଦ୍ର ବେହେରା ଏବଂ ଡୁଙ୍ଗୁରୁ ବେହେରାଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେଣୁ ପ୍ରକୃତରେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସିଡିଏମ୍ଓ କହିଛନ୍ତି, ଖାଦ୍ୟ ବିଷାକ୍ତକରଣ ଯୋଗୁଁ ମୃତ୍ୟୁ ହୋଇଥାଇପାରେ। ମୃତଦେହ ବ୍ୟବଚ୍ଛେଦ ହେବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ଗାଁକୁ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ଯାଇଛନ୍ତି।
ଅପମିଶ୍ରିତ ମଦ ଖାଇଛନ୍ତି, ତାପରେ ଯାହା ଘଟଣା ଘଟିଛି, କିଛି ଲୋକ ଅସୁସ୍ଥ ବି ଅଛନ୍ତି, 2 ଜଣ ଏକ୍ସପାୟାର କରିଛନ୍ତି। ସେ 2 ଜଣ ପୋଷ୍ଟମର୍ଟମ ଆମେ କଲୁ ଏଠି। ବର୍ତ୍ତମାନ ସଠିକ୍ ତ କହିହେବନି କୌଣସି କେଉଁ କାରଣ ଯୋଗୁଁ ହେଇଛି। ବର୍ତ୍ତମାନ ଆମେ ତାଙ୍କର ଭିସେରା ନମୁନା ସବୁ ପ୍ରିଜର୍ଭେସନ୍ କରିଛୁ, ଯେଉଁଟାକି ପରୀକ୍ଷା ହେଲା ପରେ ହିଁ ସଠିକ୍ ଜଣାପଡ଼ିବ ଯେ ଏଇଟା ଖାଦ୍ୟର ବିଷକ୍ରିୟା ଯୋଗୁଁ ହେଇଛି କିମ୍ବା ଅପମିଶ୍ରିତ ମଦ ଯୋଗୁଁ ହେଇଛି। କିଛି ବର୍ତ୍ତମାନ କହିହେବନି, ସେ ଏକ୍ଜାମିନେସନ୍ ପରେ ହିଁ ଜଣାପଡ଼ିବ ଟେଷ୍ଟ।
ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଲା ବେଳକୁ ଗୋଟେ ବି ଡିକ୍ଲେୟାର ଡେଡ୍, ମାନେ ମୃତ୍ୟୁବରଣ କରିସାରିଥିଲା। ଆଉ 2 ଜଣଙ୍କୁ ଆମେ ତୁରନ୍ତ MKCG medical କଲେଜକୁ ତାକୁ ପଠାଇଥିଲୁ। ଆଉ ସେମାନଙ୍କର ଅବସ୍ଥାରେ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆଉ ମୋଷ୍ଟ ପ୍ରୋବାବଲି ତା'ର କାରଣ ତ ପ୍ରାରମ୍ଭିକ ଭାବେ ଜଣାପଡ଼ିଛି ଯେ ଗୋଟେ ପ୍ରକାର ଫୁଡ଼୍ ପଏଜନିଂ ଭଳିଆ ତାକୁ ଜଣାପଡ଼ିଛି, ଯେହେତୁ ପାରିବାରିକ ଭୋଜି ମହୋତ୍ସବରେ ସେମାନେ ସବୁ ବ୍ୟସ୍ତ ଥିଲେ। ଆଉ ଆଜି ସକାଳୁ ଆମର ଜିଲ୍ଲା ତରଫରୁ ଯେ ଖବର ପାଇଲା ପରେ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ADM public health, food safety officer ଆଉ ଆମର ସୁପରଭାଇଜର ସେମାନେ ଯାଇଛନ୍ତି। ଆବଶ୍ୟକ ସ୍ଥଳେ ତା'ର ଫୁଡ଼୍ ସାମ୍ପୁଲ୍ ଆଉ ତା'ର ଯଦି କିଛି ଥିବ ତାକୁ କରିକି ଆଣି କଲେକ୍ସନ୍ କରି ଆଣିବେ, ସାମ୍ପୁଲ୍ କଲେକ୍ସନ୍ କରି ଆଣିବେ।
ପର୍ବାପର୍ବାଣୀ ଲାଗିଥିଲା ତ ପୂଜା ଲାଗିଥିଲା ଆଜ୍ଞା। ଆଉ
କ'ଣ ଖାଇଲ?
ପୂଜା ଲାଗିଥିଲା ଆଉ ଭାତ ଡାଲି, ମଦ ଟିକେ, ଆଦିବାସୀ ଲୋକ ତ, ଆଉ ମଦ ପାଣି ଟିକେ ଖାଇକିରି ଆଉ ଝାଡ଼ା ବାନ୍ତି ଆଉ ହେଇଗଲା। ଆଉ
ଆଗରୁ ସବୁଦିନ ସେମିତି?
ହଁ, ସବୁଦିନ ଏମିତି ଖାଇବା ସେମିତି ହେବାର ନାହିଁ, ଆଉ ସେମିତି ହେଇଗଲା। ଆଉ
ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଫସଲ ନଷ୍ଟ କାରଣରୁ ଜଣେ ଚାଷୀ ବିଷ ପିଇ ଦେଇଥିବା ଅଭିଯୋଗ ଉଠିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଦାପୁରରୁ ଚାଷୀ ଧନୁର୍ଜୟ ରୟତି କୀଟନାଶକ ପିଇ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କାଲି ରାତିରେ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫସଲ ନଷ୍ଟ ପାଇଁ ସେ କୀଟନାଶକ ପିଇଥିବା ଅଭିଯୋଗ ହୋଇଛି। ସେ 2 ଏକର ଜମିରେ ଧାନ ଏବଂ 1.5 ଏକର ଜମିରେ କପା ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ନଷ୍ଟ ହେବାରୁ ଧନୁର୍ଜୟ ମାନସିକ ଚାପରେ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରିଛି ଜିଲ୍ଲା କିଷାନ ସଂଘ। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀବାସି କମାଲି ନି ହେନା ବେଲାରୁ ମୁଇଁ କେନ୍ତି ଲାଗ୍ସି ବେଲାରୁ ହେଟା ତ ଆନ୍ଲାରୁ ପିଇଦେନା ଜାନି ନି ପାର୍ନୁ ଆମେ। ଏଦେ କପା କରିଥିନୁ, ଧାନ୍ ବୁନିଥିନୁ ଗୋ, ଆରୁ ବେଙ୍ଗନ୍ ଭେଜା ପୁନା ଖନ୍ ରୋପିଥିନୁ ଯେ କିଛିଟା ନି ହେଲା। ପେନ୍ ବର୍ଷା କି କିଛି ନି ଆନିନା ଯେ।
ଜୁଲାଇରେ ଯେତେବେଳେ ବର୍ଷା ଦରକାର ସେତେବେଳେ ମୋଟେ ବର୍ଷା ନାହିଁ। ଚାଷୀ ଆକ୍ଚୁଆଲି ଜମିକେ ଠିକ୍ କରି ଯେଇ ଏକା ନେଇପାରେ। ଆଉ ଯେତେବେଳେ ଚାଷୀ କିଛି କିଛି ପେନ୍ ପାଇଲା, ସେ ଧାନ ବି ସବୁ ନଷ୍ଟ ହେଇଯାଇଥିଲା। ତ ଏଥିଲାଗି ଏ ବର୍ଷ ସମ୍ପୂର୍ଣ୍ଣ ମରୁଡ଼ି ତ ହେବାର କଥା। ଆଉ ଇନପୁଟ୍ ସହାୟତା ଦେମି ବୋଲି ସରକାର ଯେନ୍ କହିଲା, ସେ ସହାୟତା ବି ବହୁତ ଲେଟ୍ ହେଲାଣି। ଏବେ ବି କେନ୍ କେନ୍ ବ୍ୟାଙ୍କ ମାନକେ ନେଇ ପାରବାର୍, ଯେମିତିକି ପାସବୁକ୍ର ନମ୍ବର ଭୁଲ ଅଛି, ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି। ତ ଆମେ ଚାହୁଁଛୁ ଏଟାକେ ସମ୍ପୂର୍ଣ୍ଣ ମରୁଡ଼ି।
ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଭତ୍ତା ଏବଂ ଘର ନିର୍ମାଣ ଟଙ୍କା ମିଳୁନଥିବାରୁ ହିତାଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ ଅନୁସାରେ ବେଲପଡ଼ା ବ୍ଲକ ବାଲିଖମାର ପଞ୍ଚାୟତର ପତରାପାଲି ଗାଁର 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି। ଭତ୍ତା ପାଇଁ ହିତାଧିକାରୀମାନେ ପଞ୍ଚାୟତକୁ ଗଲେ ଟଙ୍କା ସରିଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିପରି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗାଁର 8 ଜଣ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇଥିଲେ ବି ସେମାନଙ୍କୁ ଟଙ୍କା ଦିଆଯାଇନି। ଧାର କରଜ କରି ଘର ନିର୍ମାଣ କରିଥିବା ହିତାଧିକାରୀ ଏବେ ଚିନ୍ତାରେ ପଡ଼ିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଶେଷରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗକୁ ଆସି ହିତାଧିକାରୀମାନେ ଧାରଣା ଦେଇଥିଲେ। ସେପଟେ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ଉପଜିଲ୍ଲାପାଳ।
ଭତ୍ତା ପଇସା ନି ଦେଇ ଯେ ଏଇଛୁ ଆମେ ବେଲେ 10 ମାସ ହେଇଗଲା ନା, ଘରକେ ଏନି ଦଉଥିଲା ପଇସା, ବେଲେ ଇହା ପଇସା ନି ଦେଲାନ। ସେ ବେଲଖମାର ଘରୁ ଆମର ଦେଇ ଦଉଛେ ଯେ ଆମର ଗାଁକେ ପଇସା ନେଇ ଦେବା ଯେ, ହେଥିର୍ଲାଗି ଆମେ ଏଇଠାନକେ ଉପକୃତ ହେଇଛୁ। ବିଡ଼ିଓ ବାଲା କହିଲା ଫେର୍ ନେଇ ତମକୁ ଆଣି ଦେମୁ ବୋଲା, ଠକିଦେଲା, ଫେର୍ ନି ଆବାନ।
ଘର ଲାଗି ବର୍ଷେ ହେଲାନ ଘର ବନେଇଛୁଁ, ତିନିଟା ବିଲ୍ ପେଇଛୁଁ, ଲାଷ୍ଟ ବିଲ୍ ନାଇଁ ପାଇବାର୍। ବର୍ଷେ ହେଲାନ ସେ ଆଜ୍ଞା ତ ଯିବାର୍ ନି, ଇଏ ତ ଯିବାର୍ ନି, ଫଟୋ ବି କାଟି ଯିବାର୍ ନି କି ଘର ବି ଦେଖି ଯିବାର୍ ନି। ତିନିଟା କିସ୍ତି ଉଠେଇଥିଲୁ, ସେଟା ବାଇଁ ଝାଲର ଗୋଟେ ଥିଲି। ଆର୍ ଏଥର ଗୋଟେ କେନ୍ ନୂଆ ଇଏ ଆଜ୍ଞା ଆସିଛନ୍ ତ ଯିବାର୍ ନି। ବର୍ଷେ ହେଲାନ ଲାଗୁଧାର ସମସ୍ତଙ୍କଟା ଲାଗିଛନ୍, ସମସ୍ତେ ମାଗୁଛନ୍। ବର୍ଷେ ହେଲାନ ସେ ପଇସା ବି ନି ପାଇବାର୍।
ଧାରଣା ଦେଇଛନ୍ତି ଆଗରୁ ତ ମୋତେ କହିନଥିଲେ, ଯାହା ହଉ ଏବେ ବି ଆସିଛନ୍ତି ଯେହେତୁ ସେ ବ୍ଲକ ଉପରେ।
ଅସନ୍ତୁଷ୍ଟ ଯେ ଭତ୍ତା କ'ଣ ତାଙ୍କର ମିଳିନି ବୋଲି କହୁଛନ୍ତି, ମୁଁ ତ ଜାଣିନି। ଦ୍ୱିତୀୟ କଥା ହେଲା ତାଙ୍କର ଆଉ କ'ଣ ଇନ୍ଦିରା ଆବାସ ଫିନ୍ଦିରା ଆବାସ ବିଲ୍ରେ ପଇସା ପାଇନାହାନ୍ତି। ଯାହା ହେଲେ ଯାହା ହେଉ, ମୁଁ ଯେଉଁ ପାଇଛି ତାଙ୍କ ଅଭିଯୋଗ ଦରଖାସ୍ତ, ସେଟାକୁ ବିଡ଼ିଓ ଦ୍ୱାରା ତଦନ୍ତ କରାଇ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବି।
6 ଦଫା ଦାବିରେ ଓଡ଼ିଶା ବଞ୍ଜାରା ସଂଘ ପକ୍ଷରୁ ପାଟଣାଗଡ଼ ତହସିଲ କାର୍ଯ୍ୟାଳୟ ଘେରାଉ। ଏହି ଜାତିର ଲୋକଙ୍କୁ ଅନ୍ୟ ଜିଲ୍ଲାରେ ତଥା ରାଜ୍ୟ ବାହାରେ ଆଦିବାସୀ ମାନ୍ୟତା ମିଳୁଥିବା ବେଳେ ବେଲପଡ଼ା ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଥିବା ସଂଘ ଅଭିଯୋଗ କରିଛି। ଏନେଇ ବେଲପଡ଼ାର ଭରୁଆପାଲି ଶାଗୁନବାଡ଼ି ଗାଁର ବଞ୍ଜାରା ଜାତିର ମହିଳା ପୁରୁଷମାନେ ଏକ ର୍ୟାଲିରେ ତହସିଲ ଅଫିସ ନିକଟରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶାରେ ଯେତେ ଜାଗାରେ ବି ଅଛୁ ଆମେ ସମସ୍ତେ ଆମେ ବଞ୍ଜାରା ଜାତି ଆଦିବାସୀ ହେଇକରି ଅଛୁ। ଆମେ ଅଲ୍ ଓଡ଼ିଶାରେ କୌଣସି ଜାଗାରେ ଅଣ ଆଦିବାସୀ ବୋଲିକରି ବଞ୍ଜାରାମାନକେ କେନ୍ ଜାଗାରେ ଅଭିଯୋଗ ନାଇଁ ଆସିବାର, ଯେନ୍ଟାକି ଇନ ଏକ ଆଇସଛେ ବଲାଙ୍ଗୀର ଜିଲ୍ଲାରେ ଏମାନେ ଅଣ ଆଦିବାସୀ ବୋଲିକରି ସେମାନେ କହୁଛନ୍। ତ ତାର ଲାଗି ଆଜି ଆମେ ବିରାଟ ସମାବେଶ ମାଧ୍ୟମକେ ନେଇକରି ଆମେ ଆଜି ଆମେ ଜଣାବାକେ ଯାଇଥିଲୁ କି ଏଇ ଲୋକମାନେ ହଉଛନ୍ ଆମର ଲୋକ ଆଉ ଆଦିବାସୀ।
ଖରାପ ମନୋଭାବ ନେଇକରି କିଛି ଲୋକ ତାଙ୍କର ନିଜର ଉଦ୍ଦେଶ୍ୟ ସାଧନ କରବା ଲାଗି ସେମାନେ ଆମର ଲୋକେ, ଆମର ବଞ୍ଜାରା ଲୋକେ, ବଞ୍ଜାରା ଜାତି ନେଇ ସେ ଆର୍ ଏମାନେ ଅଲଗା ଲୋକ ବୋଲିକିରି ସେମାନେ ଆକ୍ଷେପମୂଳକ ଭାବରେ ଏମାନଙ୍କୁ ହଇରାଣ ହରକତ କରୁଛନ୍। ତାର ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ତହସିଲଦାର ମହୋଦୟକେ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ।
ସମସ୍ୟା ଘେରରେ ଗଜପତି ଜିଲ୍ଲାର ମହାକୋପା ଗାଁ। ତରାମାଳ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ମହାକୋପା ଗାଁର ଦୂରତ୍ୱ ମାତ୍ର 3 କିଲୋମିଟର। ହେଲେ ରାସ୍ତା ଭଲ ନଥିବାରୁ ଯିବା ଆସିବାରେ ଲୋକେ ବହୁ ହଇରାଣ ହେଉଛନ୍ତି। ବର୍ଷର ଅଲଗା ଦିନରେ ଟିକେ ଯାଇ ଆସୁଥିବା ବେଳେ ବର୍ଷା ଦିନେ କିନ୍ତୁ ରାସ୍ତାର ଅବସ୍ଥା ବେହାଲ ହୋଇପଡୁଛି। କେବଳ ରାସ୍ତା ସମସ୍ୟା ନୁହେଁ, ଗାଁରେ ପିଇବା ପାଣିର ସୁବିଧା ମଧ୍ୟ ନାହିଁ। 40ଟି ପରିବାର ରହୁଥିବା ଏହି ଗାଁରେ ମାତ୍ର ଗୋଟିଏ ନଳକୂପ ରହିଛି। ସେଥିରୁ ମଧ୍ୟ ଆବଶ୍ୟକ ଅନୁସାରେ ପାଣି ବାହାରୁ ନଥିବାରୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ହେଲେ ଖରାଦିନରେ ନଳକୂଅର ପାଣି ଶୁଖି ଯାଉଥିବାରୁ ଗାଁ ଲୋକେ ନଦୀ ନାଳ ଉପରେ ନିର୍ଭର କରି ଚଳନ୍ତି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହୁଛନ୍ତି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଏ ରାସ୍ତାଟା ବହୁତ ଦିନ ହେଲା କଲେକ୍ଟର ବି ଦେଇଛୁ, ହେଲେ ଏଇ ସୁବିଧାଟା ପାଇପାରୁନୁ ଆମେ। ରାସ୍ତା ଲାଗି ବହୁତ ଅସୁବିଧା ଆଜ୍ଞା। କେଉଁ ଡେଲିଭରି ହେଲେ ପେସେଣ୍ଟକୁ ଆମ୍ବୁଲାନ୍ସ ଆସୁନି, ଆମେ ଖଟିଆ କରି ବୋହି ନେଉଛୁ, ରାସ୍ତା କାଟୁଛୁ। ଯାହାହେଲେ କଲେଜ ପିଲା ବି ଯିବାକୁ ଅସୁବିଧା।
ଆମକୁ ସବୁଠୁ ପାଣିର ବେଶୀ ଅସୁବିଧା ହେଉଛି। ଆମକୁ ଗୋଟେ ପାଇପ୍ ସରକାର ଦେଇଛନ୍ତି, ଆମକୁ ଖରାଦିନ ଆସିଲେ ସେ ପାଇପ୍ରୁ ପାଣି କିଛି ଅଣ୍ଟୁନି, ଯାଇକି ଆମେ ନଦୀ ନାଳକୁ ଯାଇକିରି ପାଣି ନେଇକି ଆଣିକିରି ଖାଉଛୁ। ସେଥିପାଇଁ ଆମେ ସରକାରକୁ ବହୁତ ଜଣେଇଲୁଣୁ, କିନ୍ତୁ ଆମକୁ ପାଣିର ବ୍ୟବସ୍ଥା ସରକାର କିଛି ବି ଚାହୁଁନାହାନ୍ତି।
ରାସ୍ତାଘାଟ ବର୍ତ୍ତମାନ ତ ବିଭିନ୍ନ ସ୍କିମ୍ରେ କରାହେଉଛି। ଯଦି ଏଇଟାକୁ ଆପଣ କହିଲେ ଆମେ ତାକୁ ଅନୁଧ୍ୟାନ କରିବୁ। ଯଦି ସେଇଟା ଗମନାଗମନ କିଛି ଅସୁବିଧା ଥାଏ, ମାଟି ରାସ୍ତା ଥାଏ, ସେଇଟା ନିଶ୍ଚିତ ଭାବରେ NREGS take up କରାଯିବ। ଦ୍ୱିତୀୟତଃ କଥା ପାଣି ସମସ୍ୟା। ପାଣି ସମସ୍ୟା ଆପଣ ଜାଣିଛନ୍ତି, ସେ ପାଇପ୍ ୱାଟର ସପ୍ଲାଏ ହେଉ ବା ଆଉ ନଳକୂଅ ମାଧ୍ୟମରେ ଯେଉଁ ପାଣି ସବୁ ଗାଁ ମାନେ ପାଉଛନ୍ତି, ତାକୁ ଆମେ ତଦାରଖ କରୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଣ୍ଟାପାଳ ଗାଁରେ ମଦ ବିରୋଧୀ ଅଭିଯାନ। ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ। ପରେ କଣ୍ଟାମାଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଶତ୍ରୁଘ୍ନ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପଣ୍ଡା ଯୋଗ ଦେଇଥିଲେ। ଏଥିରେ ଶତାଧିକ ମହିଳା ସାମିଲ ହୋଇ ଗାଁକୁ ମଦମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆମେ ଏଇ ମଦ ବିରୋଧୀ ପଞ୍ଚାୟତରେ ମଦକୁ ରୋକିବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେଇଛୁ। ଆମେ ଚାରିଟା ଏକ ସାହି ବା ଗାଁର ସମସ୍ତ ଲୋକଙ୍କୁ ଡାକି ଆମେ ମଦକୁ କେମିତି ତାକୁ ବନ୍ଦ କରିବୁ। ଲୋକମାନେ ବହୁତ ଅସୁବିଧା, କମ୍ ବୟସର ଲୋକମାନେ ବି ମଦ ଖାଇକିନା ମରିଯାଉଛନ୍ତି, ଯାହାଦ୍ୱାରା ସ୍ତ୍ରୀମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି।
ମଦ ବିରୋଧୀ କାର୍ଯ୍ୟକ୍ରମ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାରଣ ଆମର ମଦ ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମର ଯେଉଁ ଭଉଣୀମାନେ, ମାଆମାନେ ସବୁ ଅଛନ୍ତି, ସେମାନଙ୍କର ପାରିବାରିକ ବିଶୃଙ୍ଖଳା ଘଟୁଛି। ସେମାନେ ବହୁତ କମ୍ ଦିନ ଭିତରେ ତାଙ୍କର ସ୍ୱାମୀମାନେ ଚାଲି ଯାଉଛନ୍ତି କି ସ୍ୱାସ୍ଥ୍ୟର ଅବନତି ଦ୍ୱାରା ସେମାନେ କୌଣସି କାମ କରିପାରୁନାହାନ୍ତି।
ଅବ୍ୟବସ୍ଥା ଘେରରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକର ଗୌଠସାହି ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଅନୁସାରେ ଶ୍ରେଣୀଗୃହ ନାହିଁ। ଏଥିସହ ପିଇବା ପାଣି, ବିଦ୍ୟୁତ୍ କି ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଭାବକ ଓ ସ୍କୁଲର ଶିକ୍ଷକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବାକୁ କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ବାଉଣ୍ଡ୍ରି ନାହିଁ, ସବୁବେଳେ ଗାଈ ଗୋରୁ ପଶି ଆସୁଛନ୍ତି। ଦୁଇ ପଟେ ରାସ୍ତା ଅଛି ତ ଗୋଟେ ପଟେ ବନ୍ଦ କଲେ ଅନ୍ୟ ପଟେ ଆସିଯାଉଛନ୍ତି। ରୁମ୍ ଗୁଡ଼ିକ ପ୍ରାୟତଃ ଭଙ୍ଗା ଥାଉଛି।
ସ୍କୁଲର କୌଣସି ସୁବିଧା ହିଁ ନାହିଁ। ସବୁ ପ୍ରକାର ଅସୁବିଧା ଏଠି ଭରି ହେଇକି ରହିଛି। ମୁଖ୍ୟ ଅସୁବିଧା ହେଉଛି ଗୋଟେ ବାଉଣ୍ଡ୍ରି ୱାଲ୍ ଏଠି ନାହିଁ। ଗାଈ ଗୋରୁ ମଇଁଷି ସମସ୍ତେ ପଶି ଆସୁଛନ୍ତି, ପିଲାମାନଙ୍କୁ ମାରି ଗୋଡ଼ଉଛନ୍ତି। ପିଲା ଖେଳିବାକୁ ରାସ୍ତା ପାଉନାହାନ୍ତି, ଯିବା ପାଇଁ ବି ରାସ୍ତା ପାଉନାହାନ୍ତି। ବର୍ଷା ଦିନେ କାଦ ଭର୍ତ୍ତି ହେଇଯାଉଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ।
ସେଠି ସେଇ ବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଜମିଟି ଅଛି, ସେଇଟା ଅଲରେଡ଼ି ଗୋଟେ କୋର୍ଟ କେସ୍ ଲାଗି ରହିଛି। ତେଣୁ ସେଇଥିପାଇଁ ସେପଟେ ଆମେ କିଛି ପରମାନେଣ୍ଟ ଫେନ୍ସିଂ କରିପାରୁନାହୁଁ। କିନ୍ତୁ ମୁଁ ଏବେ ପ୍ରଧାନ ଶିକ୍ଷକଙ୍କୁ ଅଲରେଡ଼ି ଡିସ୍କସନ୍ କରିଛି, ତାଙ୍କର SMC ମେମ୍ବରଙ୍କ ସହିତ କଥା ବି ହେଇଛି। ତେଣୁ ବିଦ୍ୟାଳୟରେ ଯେଉଁ ପାଣ୍ଠି ଅଛି, ସେଥିରେ ସେମାନେ ଏକ ଗ୍ରୀନ୍ ଫେନ୍ସିଂ ବହୁତ ଜଲ୍ଦି କରିବାକୁ ଯାଉଛନ୍ତି। ତା ସହିତ ମୁଁ ଏକଥା କହିବାକୁ ବି ଚାହୁଁଛି, ସେ ବିଲ୍ଡିଂରେ କ୍ୟାମ୍ପସରେ ଯେଉଁ ଇନକମ୍ପ୍ଲିଟ୍ ଘରଟି ଅଛି, ତା ପାଇଁ 4 ଲକ୍ଷ ଟଙ୍କାର ଏକ ଗ୍ରାଣ୍ଟ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଅଫିସ ତରଫରୁ ଟିସିଙ୍କ ଟେକ୍ନିକାଲ କନସଲଟାଣ୍ଟଙ୍କ ମାଧ୍ୟମରେ ସେ ସ୍କୁଲକୁ ଦିଆ।
ଆସନ୍ତା ଏପ୍ରିଲ ମେ ସୁଦ୍ଧା ସବୁ ରାଜ୍ୟର କୋର୍ଟ ରୁମ୍ରେ ଏସି ଲାଗିବ। ଏନେଇ ମୁଖ୍ୟମନ୍ତ୍ରୀ ସମ୍ମତି ଜଣାଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ଦୁଇଦିନିଆ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସରେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ସେ କହିଛନ୍ତି, କୋର୍ଟ ରୁମ୍ରେ ଏସି ନଥିବାରୁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ରାଜ୍ୟର ଦାୟିତ୍ୱ ଓ ନିଶ୍ଚିତ ଭାବରେ ପାଳନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା କହିଛନ୍ତି ଚିଫ୍ ଜଷ୍ଟିସ୍। ସମ୍ମିଳନୀରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଖୁସି ଖବର, ଏଣିକି ଏକାଧିକ ପାର୍କିଂ ପାଇଁ ଦେବାକୁ ପଡ଼ିବନି ବାରମ୍ବାର ପାର୍କିଂ ଫି। ଏନେଇ ଆଜି ବିଏମ୍ସି କର୍ପୋରେସନ ବୈଠକରେ ନିଷ୍ପତ୍ତି ହୋଇଛି। ବିଏମ୍ସି ପକ୍ଷରୁ ପାର୍କିଂ ଫି ସମସ୍ୟାକୁ ଦୂର କରିବା ଲାଗି 5ଟି ଜୋନ୍ ଚିହ୍ନଟ ହୋଇଛି। ଜନପଥର ଶିଶୁଭବନ ଛକରୁ ଶ୍ରୀୟା ଛକ ଏବଂ ଶ୍ରୀୟା ଛକରୁ ବାଣୀବିହାର ଛକ ପାର୍କିଂ ପ୍ୟାକେଜ୍ ଜୋନ୍ ଚିହ୍ନଟ ହୋଇଛି। ସେହିପରି 1 ନମ୍ବର ହାଟରୁ କଳ୍ପନା ଛକ, ସମ୍ ହସ୍ପିଟାଲ ଛକରୁ ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁରରୁ ସ୍ୱସ୍ତି ପ୍ରିମିୟମ ହୋଟେଲ ପର୍ଯ୍ୟନ୍ତ ପାର୍କିଂ ପ୍ୟାକେଜ୍ ଜୋନ୍ ଭାବେ ଚିହ୍ନଟ କରିଛି ବିଏମ୍ସି। ଗୋଟିଏ ଜୋନ୍ରେ ଥିବା ବିଭିନ୍ନ ପାର୍କିଂ ସ୍ଥାନରେ ନାଗରିକମାନେ ପୂର୍ବ ନିର୍ଦ୍ଧାରିତରେ ଥରେ ମାତ୍ର ଦେୟ ପୈଠ କରିପାରିବେ। ଦେୟ ପୈଠ ହେବାରୁ 2 ଘଣ୍ଟା ଯାଏ ପାର୍କିଂ ଟିକେଟକୁ ଉକ୍ତ ଜୋନ୍ ପାଇଁ ବୈଧ ରହିବ।
ପ୍ରାୟ ଭୁବନେଶ୍ୱର 100ଟା ଜାଗାରେ ପାର୍କିଂ ହେବା ଦ୍ୱାରା ସମସ୍ତେ ଗୋଟେ ଜାଗାରୁ ଡିଫରେଣ୍ଟ ଜାଗା ଗଲାବେଳକୁ ମଧ୍ୟ ଦେବାକୁ ପଡ଼ିଲା। ଆଜି ଗୃହରେ ନିଷ୍ପତ୍ତି ହେଇଗଲା, ଆମେ ମେନ୍ ଯେମିତି ଥିଲା ତିନିଟାକ ଜୋନ୍ରେ, ତିନିଟାକ ଜୋନ୍ ଆଉ ଆଡ଼ିସନ୍ 2ଟା ଜାଗା ହେଇଛି। ଯେହେତୁ ବଡ଼ ଗୋଟେ ଜୋନ୍ ରହୁଛି ସାଉଥ୍ ଇଷ୍ଟର, ସେଥିପାଇଁ 2ଟା ଜାଗାରେ ଆଡ଼୍ ହେଇଛି। ଟୋଟାଲ୍ 5ଟାକ ଜୋନ୍କୁ ନେଇ ଗୋଟେ ମେନ୍ ଆପଣଙ୍କର ଇଏ ହେବ, ଟେଣ୍ଡର ହେବ।
ବାଲେଶ୍ୱରରୁ ଭାୟା ଜଟଣୀ ଦେଇ ଖୋର୍ଦ୍ଧା ଏ ରୁଟ୍ ଦେଇ ଆସୁଛି ବ୍ରାଉନ୍ ସୁଗର। ଟାର୍ଗେଟରେ ରହୁଛି ବିଭିନ୍ନ ସ୍କୁଲ କଲେଜ ଇଲାକାର ପାଖ ଦୋକାନ। ସହର ଭିତର ଏକ ସାହିରୁ ପ୍ରାୟ 21 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହେବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଅବକାରୀ ବିଭାଗକୁ। ସାହିରେ ଚଢ଼ାଉ ବେଳେ ଖୋର୍ଦ୍ଧା ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା ବ୍ରାଉନ୍ ସୁଗର ବ୍ୟବସାୟ ଅଭିଯୁକ୍ତ ବୃନ୍ଦାବନ ପ୍ରଧାନ। ତାକୁ ଗିରଫ କରାଯିବା ସହ ତା ନିକଟରୁ 105 ଗ୍ରାମ ବ୍ରାଉନ୍ ସୁଗର ସହ 58,000 ଟଙ୍କା ଜବତ ହୋଇଛି। ଅନ୍ୟପଟେ ଖୋର୍ଦ୍ଧା ସହରରେ ଏହି ଧଳା ଜହର କାୟା ବିସ୍ତାର କରୁଥିବା ବେଳେ ଗତ 6 ମାସ ମଧ୍ୟରେ 8 ଜଣ ନିଶା କାରବାର ବ୍ୟବସାୟୀ ଗିରଫ ହୋଇଥିବା ବିଭାଗୀୟ ତଥ୍ୟରୁ ଜଣାପଡ଼ିଛି। ତେବେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଆଗକୁ ଚଢ଼ାଉ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ।
ଖୋର୍ଦ୍ଧାରେ ଆଜ୍ଞା ତ ବହୁତ ବେପାରୀ ଅଛନ୍ତି। ଆମେ ବାଲେଶ୍ୱରରୁ ଆଣିକି ପାର୍ଟି ଦେଇ ଦେଇକି ଯାଆନ୍ତି ଆମକୁ ଖୋର୍ଦ୍ଧାରେ। କଲେଜ ପାଖରେ ତାଙ୍କର ସେ ଦୋକାନୀ, ତାଙ୍କର ସେଇଠି ପାଖରେ ଯେଉଁ ଦୋକାନୀ ଫୋକାନୀ ଅଛନ୍ତି, ସେମାନେ ନେଇକି ସେ ତାଙ୍କୁ ଦେଉଛନ୍ତି, ଆମେ ଦେଉନୁ।
ନିଶା କାରବାରକୁ ରୋକିବା ପାଇଁ ଚଢ଼ଉ ହେବା ଦରକାର ଏବଂ ତାର ମୂଳ ଯେଉଁଠୁ ଯେଉଁ ଉତ୍ସରୁ ସେ ଆସୁଛି, ତାର ଯେଉଁଠି ପ୍ରୋକ୍ୟୁରମେଣ୍ଟ ଯେଉଁ ଜାଗାରେ ହେଉଛି, ସେକୁ ପର୍ଯ୍ୟନ୍ତ ଯାଇକରି ୟାକୁ ଯଦି ବନ୍ଦ କରାଯାଏ, ତାହେଲେ ଯାଇ ଇଏ କିଛି ପରିମାଣରେ ସମାଧାନ ହେଇପାରିବ। ନଚେତ୍ ସମ୍ପୂର୍ଣ୍ଣ ଭାବରେ ଯୁବ ସମାଜ ଆଗାମୀ ଦିନରେ ନଷ୍ଟ ହେଇଯିବ।
ଏହାର ସୋର୍ସ ହେଉଛି ସାର୍ ବାଲେଶ୍ୱର। ଲୋକମାନେ ଇଜି ମନି ଟେମ୍ପଟେଡ଼ ହୋଇକରି ସେମାନେ ଏ ବ୍ରାଉନ୍ ସୁଗର ବେପାରକୁ ଗ୍ରହଣ କରୁଛନ୍ତି। ଅଛନ୍ତି ଅନେକ ଗୁଡ଼ା ବେପାରୀ। ଆମେ ଚାହୁଁଛୁ ସେଟା କଣ୍ଟ୍ରୋଲ ହେଇଯିବ, ଆମେ ପଦକ୍ଷେପ ବି ନେଉଛୁ। ଏହା ଲାଗି ଗୋଟେ କମ୍ବାଇନ୍ ଆପ୍ରୋଚ୍ ଦରକାର। ଆମେ ସେଇଟା ଇନିସିଏଟ୍ କରୁଛୁ। ଆମର ପୋଲିସର ତଥା ଅନ୍ୟ ଏନଫୋର୍ସମେଣ୍ଟ ୱିଙ୍ଗ ମିଳିତ ଭାବରେ ଭଲ ପଦକ୍ଷେପ ନେଇକିନା ଏଇଟା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
ଏହା କେବଳ ଅବକାରୀ ବିଭାଗ କିମ୍ବା ପୋଲିସ ପାଇଁ ଚ୍ୟାଲେଞ୍ଜ ତାହା ନୁହେଁ, ଏଥିପାଇଁ ମଧ୍ୟ ସତର୍କ ହେବା ଦରକାର ପିଲାମାନଙ୍କର ଅଭିଭାବକମାନେ। କାରଣ ଏବେ ଯେମିତି ପୁରା ଧଳା ଜହରର ଆଁ ଭିତରେ ଏ ପୁରା ଅଞ୍ଚଳ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମାନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ରାଉରକେଲା ସହରରୁ ପ୍ରତିଦିନ ବାହାରୁଥିବା ଶହ ଶହ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସେଥିରୁ ଜୈବିକ ସାର ପ୍ରସ୍ତୁତ କରିବା ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ କୁଆରମୁଣ୍ଡା ବ୍ଲକର ଚାଷୀମାନେ ଏଥିରେ ଯୋଗ ଦେଇ ଜୈବିକ ସାର ପ୍ରସ୍ତୁତି କାରଖାନାକୁ ବୁଲି ଦେଖିବା ସହ ସେମାନଙ୍କୁ ସାର ଉପହାର ଭାବେ ଦିଆଯାଇଥିଲା। ଛେଣ୍ଡ କଲୋନୀ ନିକଟରେ ଏନେଇ ଜୈବିକ ସାର ପ୍ରସ୍ତୁତ କାରଖାନା ପ୍ରତିଷ୍ଠା କରାଯାଇଛି। କଠିନ ବର୍ଜ୍ୟବସ୍ତୁରୁ ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଅଲଗା କରାଯାଉଛି ଏବଂ ପନିପରିବା, ଫଳଚୋପା ଆଦିକୁ ସଂରକ୍ଷଣ କରି ପ୍ରୋସେସିଂ କରି ଜୈବିକ ସାର ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଏହି ସାରକୁ ବ୍ୟବହାର କରି କିପରି ଜୀବାଣୁମୁକ୍ତ ପନିପରିବା, ଧାନ ଚାଷ କରିହେବ ସେଇଥିପାଇଁ ଚାଷୀଙ୍କୁ ସଚେତନ ବି କରାଯାଉଛି।
ଗଭର୍ଣ୍ଣମେଣ୍ଟ ଏଟା ମ୍ୟାଣ୍ଡେଟରୀ ବି କରିଛନ୍ତି କି ଆମ ଯେଟା ୱେଷ୍ଟ ବାହାରୁଛି ସେଟା ସେଗ୍ରିଗେଟ୍ କରିକି ପ୍ରୋସେସିଂ କରିବାର ଅଛି। ତ ତା ଭିତରେ ମେଜର ଗୋଟେ କମ୍ପୋନେଣ୍ଟ ହେଉଛି ଆମ ଯେଟା ଭେଜିଟେବଲ୍ ୱେଷ୍ଟ କି ଅର୍ଗାନିକ୍ ୱେଷ୍ଟ ବାହାରୁଛି, ଯେଠାରୁ କମ୍ପୋଷ୍ଟ ତିଆରି ହେଇପାରିବ। ତ ଆମେ ତୁଳସୀ ଟୋଲାରେ ଗୋଟେ କମ୍ପୋଷ୍ଟ ମେସିନ୍ ଅଲରେଡ଼ି ଲଗାଇ ସାରିଛି RMC ତରଫରୁ। ଆଉ ବି ଡିସେଣ୍ଟ୍ରାଲାଇଜ୍ କମ୍ପୋଷ୍ଟିଂ ପ୍ଲାଣ୍ଟସ୍ ଆମେ ପ୍ଲାନ୍ କରୁଛୁ, ସେଟା ସହରରୁ ଅଲଗା ଅଲଗା ଜାଗାରେ ଆସିବେ, ତିଆରି ହେବ ଆଣ୍ଡ ସେଇ ଯେଉଁ ୱେଷ୍ଟ ଅଛି ସେଇଠି ଯିବେ ଆଣ୍ଡ ଅର୍ଗାନିକ୍ ୱେଷ୍ଟଟା ସେପାରେଟ୍ କରିକି ସେଇଠି ହିଁ କମ୍ପୋଷ୍ଟିଂ ତିଆରି।
ୱେଷ୍ଟରୁ ରିସୋର୍ସ ଜେନେରେସନ୍, ସେଥିରେ ଆମର ଏଇ କମ୍ପୋଷ୍ଟରଟା ଲଗେଇକି ଆମର ଯେଉଁ ମ୍ୟୁନିସିପାଲ ୱେଷ୍ଟ ବାହାରୁଛି, ବିଭିନ୍ନ ଏରିଆରେ ଯେଉଁ କଲେକ୍ସନ୍ ହେଉଛି, ସେଇଟାକୁ ଆମେ ଏ କମ୍ପୋଷ୍ଟର ଦ୍ୱାରା ପ୍ରୋସେସିଂ କରାହେଉଛି ଆଣ୍ଡ ତାର ଏଣ୍ଡ ପ୍ରଡ଼କ୍ଟ ଯେଉଁଟା ଆମର କମ୍ପୋଷ୍ଟ ବାହାରୁଛି, ତାର ୟୁଟିଲିଟି ଏଇଆ କି ଆମେ ସାର ଭଳିଆ ତାକୁ ବ୍ୟବହାର କରିପାରିବା।
ମୁଁ ଯେହେତୁ ଗାଁରେ ରହୁଛି, କିଛି ଗୋବର ଖତ ଦେଉଛି ଏବଂ DAP, potash, urea ଏଇସବୁ ସାର ଦେଉଛି ଚାଷ ଜମିରେ। ରାଉରକେଲା ଏଠି ଟ୍ରେନିଂରେ ଆସିଥିଲୁ ଚାଷୀ ହିସାବରେ। ଏଠି ଦେଖିଲି ଏଠି ଗୋଟେ ଭଲ ସାର ବାହାରୁଛି ଏବଂ ସେ ସାରଟା ଆମେ ଯଦି ୟୁଜ୍ କରିବା ତାହେଲେ କମ୍ ଦାମରେ ମଧ୍ୟ ପାଉଛୁ ଏବଂ ସେ ତାର ଖାଦ୍ୟ ଖାଇଲେ ଆମେ ନିରୋଗୀ ରହିବା ବୋଲିକିରି ଅନୁଭବ କରୁଛି।
ଆଉ ଏଠି ଆମେ ଟ୍ରେନିଂରେ ଆସିକି କମ୍ପୋଷ୍ଟ ସାର ବିଷୟରେ, ଜୈବିକ ସାର ବିଷୟରେ ଆମେ ଭଲ କରି ଜାଣିପାରିଲୁ। ଆଉ ଏଇ ସାରକୁ ନେଇକି ଆମେ ଯାହା ମିଳିଛି ସେ ସାରକୁ ନେଇକି ଆମେ ୟୁଜ୍ କରିବା ଭଲ ଭାବରେ। ତାପରେ ତାକୁ ଆଉ କେତେ ଦୂର ପ୍ରଯୁଜ୍ୟ ହେଉଛି ତାହା ଆଉ କରିକି ଆଉ ଆମେ ତାକୁ ଆଗକୁ ବଢ଼େଇବୁ।
ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରୁ ଫାଇନାନ୍ସ କମ୍ପାନୀରୁ ଲୁଟ୍ ଘଟଣାର ତନାଘନା ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି। ଡକାୟତମାନଙ୍କୁ ଧରିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ପଠାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀଙ୍କ କହିବା ଅନୁସାରେ ଗତକାଲି ଅପରାହ୍ନରେ 5 ଜଣ ଦୁର୍ବୃତ୍ତ ଏକ କାର୍ରେ ଅଫିସକୁ ଆସିଥିଲେ। ସେମାନେ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିବା ସହ ଲକ୍ଷାଧିକ ଟଙ୍କା ମୂଲ୍ୟର ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଥିଲେ। ସେମାନେ କାର୍ରେ ସାମଗ୍ରୀ ଲୁଟି ନେଇଥିଲେ। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କା ଏବଂ ଗହଣା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ।
ଇଏ ରବରି ଗୋଟେ ଆକ୍ସିଡେଣ୍ଟ, କିନ୍ତୁ ପୋଲିସ ଟାଇମଲି ଆସି ସେଇଟା ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ମୋଷ୍ଟ ପ୍ରୋବାବଲି ସେ ମାନେ ରିକଭର ହେଇଯିବ। ଆମର ସବୁ ସୁନା ପ୍ୟାକେଟ୍ ସମସ୍ତଙ୍କର ଯାଇନି, କିଛି ଅଳ୍ପ ନେଇଛନ୍ତି। ତେଣୁ ସେଇ ସୁନା ପ୍ୟାକେଟ୍ ଗୁଡ଼ା କାହାର ଉପରେ କେଉଁ କେଉଁ ଲୋକଙ୍କର ଯାଇଛି ସେଇଟା ଆମର ବର୍ତ୍ତମାନ
କେତେ ଟଙ୍କା ପାଖାପାଖି ଯାଇଥିବ ସାର୍ ସୁନା ଆଉ କ୍ୟାସ୍?
ସେଇଟା ଆମେ ବର୍ତ୍ତମାନ ସେଗ୍ରିଗେଟ୍ କରୁଛୁ। ସେଇଟା କଲା ପରେ ଆମେ କ୍ୟାସ୍ ଆମର ଯାଇଛି 3.15 ଲାଖ ଯାହା ଥିଲା ଏଠି।
ଦଳସାମନ୍ତଙ୍କ ସହଯୋଗୀଙ୍କ ଘରେ ଇଡିର ରେଡ୍। କଟକ ଗଣ୍ଡରପୁର ସ୍ଥିତ ଶିବଗୋଚି ଏବଂ ସିଡିଏସ୍ ସେକ୍ଟର 7 ସ୍ଥିତ ତପନ ରାଉତରାୟ ଓରଫ କୁଲୁ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 6 ଜଣିଆ ଟିମ୍ ଚଢ଼ାଉ କରିଛି। ପୂର୍ବରୁ ଇଡିର ଟିମ୍ ଶିବ ଗୋଚିଙ୍କ ଘରେ ଚଢ଼ାଉ କରିବା ସହ ସବୁ ସମ୍ପତ୍ତିର ତଥ୍ୟ ନେଇଥିଲା। ଆଜି ତପନ ରାଉତରାୟ ଓରଫ କୁଲୁ ଘରେ ଚଢ଼ାଉ କରି ତାର ସମ୍ପତ୍ତିର ତଥ୍ୟ ନେଇଛି ଟିମ୍। ଗଣ୍ଡପୁର ସ୍ଥିତ ଶିବ ଗୋଚିର ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ନନ୍ଦନକାନନ ସମ୍ମୁଖରେ ହେବ ମଲ୍ଟି ଷ୍ଟୋରେଜ୍ ପାର୍କିଂ ବ୍ୟବସ୍ଥା ଏବଂ ତିଆରି ହେବ ନୂତନ ବସ୍ଷ୍ଟାଣ୍ଡ। ଏଥିଲାଗି 30 କୋଟିର ବ୍ୟୟ ଅଟକଳ ହୋଇଛି। ନନ୍ଦନକାନନର 58ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଏହି ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ସଚିବ ସୁରେଶ ମହାପାତ୍ର। ଏହାସହ ଭୁବନେଶ୍ୱର ନନ୍ଦନକାନନ ରାସ୍ତା ଆଲୋକୀକରଣ କରାଯିବ। ଏଥିପାଇଁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେଥିରୁ ଅଧା ନନ୍ଦନକାନନ ଏବଂ ଅଧା ବିଡିଏ ଦେବ। ଏହାସହ ଟୟ ଟ୍ରେନ୍ ରୋପୱେ ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରତିଷ୍ଠା ଦିବସ ଅବସରରେ ଆଜି କଳାଭାଲୁ ଏନକ୍ଲୋଜରର ଶୁଭାରମ୍ଭ କରାଯାଇଛି।
ଏ ବର୍ଷ ଅଲରେଡ଼ି ପ୍ରାୟ 30 କୋଟି ଟଙ୍କା ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମେ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ମଲ୍ଟି ଷ୍ଟୋରେଜ୍ ପାର୍କିଂ ଏବଂ ବସଷ୍ଟାଣ୍ଡର ଡେଭଲପ୍ କରିବା ପାଇଁ ଏବଂ ଗୋଟେ ଫୁଡ଼୍ କୋର୍ଟ କରିବା ପାଇଁ। ତେଣୁ ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଭୁବନେଶ୍ୱରରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅନ୍ଧାର ରହୁଥିଲା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନଥିଲା, ଷ୍ଟ୍ରିଟ୍ ଲାଇଟ୍ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଆଜି ତ ବହୁତ ଭଲ ଲାଗିଲା। ଆଗ ଅପେକ୍ଷା ଏବେ ବର୍ତ୍ତମାନ ନନ୍ଦନକାନନରେ ବହୁତ ମାନେ ସୁବିଧା ହେଲାଣି। ସବୁ ଜିନିଷର ଯେଉଁ ଆନିମଲ୍ସ ହଉ, ବାର୍ଡ଼ସ୍ ହଉ, ମାନେ ବହୁତ କିଛି ଆସିଲେଣି। ସେଇଟା ଦେଖିବାକୁ ବହୁତ ଏନ୍ଜୟ ଲାଗୁଛି। ଖାସ୍ କରି ଯେଉଁ ସମର, ଏଇ ଯେଉଁ ଆମର ୱିଣ୍ଟର ଭେକେସନ୍ର ଯେଉଁ ପିକନିକ୍ ମଜାଟା ନନ୍ଦନକାନନ ପଡ଼ିବା। ଆଉ ଯେତେ ଜୁ ଅଛି, କିନ୍ତୁ ଆମ ଓଡ଼ିଶାର ନନ୍ଦନକାନନ ଜୁ।
କଟକ ସିଡିଏସ୍ ସେକ୍ଟର 7ରେ ନବନିର୍ମିତ ସରକାରୀ ହସ୍ପିଟାଲ ଉଦ୍ଘାଟନକୁ ନେଇ ବିରୋଧ ପ୍ରଦର୍ଶନ। ହସ୍ପିଟାଲ ଉଦ୍ଘାଟନକୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। କେନ୍ଦ୍ର ସରକାର ଏହି ହସ୍ପିଟାଲ ପାଇଁ ଅର୍ଥ ମଞ୍ଜୁର କରିଥିବା ବେଳେ ରାଜ୍ୟ ସରକାର ଏହାକୁ ବାଟମାରଣା କରି ନିଜେ ବାହାବା ନେଉଥିବା ଅଭିଯୋଗ କରିଛି ବିଜେପି ଯୁବମୋର୍ଚ୍ଚା। ଉଦ୍ଘାଟନୀ ଫଳକରେ କେନ୍ଦ୍ର ସରକାରଙ୍କ ଆର୍ଥିକ ଅନୁଦାନରୁ ହସ୍ପିଟାଲ ନିର୍ମାଣ ହୋଇଥିବା ଲେଖିବା ପାଇଁ ଦଳ ଦାବି କରିଛି। ଏନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯିବ ବୋଲି କହିଛି। ବିକ୍ଷୋଭ ସମୟରେ ପୋଲିସ ସହ କର୍ମୀଙ୍କର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତାକାଲି ଏହି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଘଟଣାକୁ ବିଜେଡି ନିନ୍ଦା କରିଛି।
ଡାକ୍ତରଖାନା ଯେଉଁ ଆଜି ସିଡିଏରେ ଉଦ୍ଘାଟନ କରାଯାଉଛି ତା କେନ୍ଦ୍ରର ଅନୁଦାନ।
ଏବଂ କେନ୍ଦ୍ରର ଫଳକ ମଧ୍ୟ ନାଁ ନାହିଁ କେନ୍ଦ୍ରର, ତାକୁ ମଧ୍ୟ ଆଜି ହାଇଜାକ୍ କରିନେଇଛି ଏ ରାଜ୍ୟ ସରକାର, ନବୀନ ସରକାର। ଲେଖାଯାଉ କେନ୍ଦ୍ରର ଏବଂ ରାଜ୍ୟ ସରକାର ଅନୁଦାନ ବୋଲି ଲେଖାଯାଉ, କିନ୍ତୁ ତା ଦେହରେ କୌଣସି ଜାଗାରେ କେନ୍ଦ୍ରର ଅନୁଦାନ ବୋଲିକି ଲେଖାଯାଉ ନାହିଁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଲୋକଙ୍କର ବହୁତ ଦିନର ଆଶା ଆକାଂକ୍ଷା ତଥା ଦାବିକୁ ପୂରଣ କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଏହାକୁ ସ୍ୱାଗତ ନକରି ବିରୋଧ କରିବା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ନିଶ୍ଚିତ ଭାବେ ଆମେ ଯେତେବେଳେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରୁଛୁ, କ'ଣ କେନ୍ଦ୍ର କ'ଣ ସବୁ ଜାଗାରେ ଧସେଇ ପଶି କହିବ ଯେ ଆମକୁ ଶ୍ରେୟ ଦିଅ? ସେଇଟା କେବେ ଉଚିତ ନୁହେଁ, କେବେ ଅନ୍ୟ ଜାଗାରେ ମଧ୍ୟ କରେ ନାହିଁ, କେନ୍ଦ୍ର ସରକାର କରେ ନାହିଁ। ଏଠି କିଛି ଭାରତୀୟ ଜନତା ପାର୍ଟିର ନେତା ଯେଉଁଭଳି ଭାବରେ ହତୋତ୍ସାହ ହେଇଯାଇଛନ୍ତି, ଏଠାରେ ସେମାନେ କର୍ପୋରେଟର ଜିତି ପାରୁନାହାନ୍ତି, ବିଧାୟକ ଭାବେ ଜିତି ପାରୁନାହାନ୍ତି, ମେୟର ଆସନରେ ତାଙ୍କ ଦଳ ନାହିଁ। ତେଣୁ ଏହା ଗୋଟେ ତାଙ୍କର ଅପଚେଷ୍ଟା। ଏହାକୁ ଆସନ୍ତା ଦିନରେ ଲୋକ ନିଶ୍ଚିତ ଭାବେ ଉଚିତ ଜବାବ ଦେବେ।
ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଥିବା କାଉଣ୍ଟରରେ ନୂଆବର୍ଷ ପାଇଁ ସରକାରୀ ଡାଏରୀ ଏବଂ କ୍ୟାଲେଣ୍ଡର ବିତରଣରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଲୋକମାନେ ଅନେକ ସମୟ ଧରି ଲାଇନ୍ରେ ରହି ଅପେକ୍ଷା କରିଥିଲେ ଡାଏରୀ ଖଣ୍ଡେ ପାଇବା ପାଇଁ। କେବଳ ସରକାରୀ କର୍ମଚାରୀ ବା ବୟୋଜ୍ୟେଷ୍ଠ ନୁହନ୍ତି, ଯୁବଗୋଷ୍ଠୀ ଡାଏରୀ କିଣୁଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଡାଏରୀର ମୂଲ୍ୟ ରହିଛି 150 ଟଙ୍କା। କାର୍ଡ କ୍ୟାଲେଣ୍ଡର 5 ଟଙ୍କା ଏବଂ ସିଟ୍ କ୍ୟାଲେଣ୍ଡର 7 ଟଙ୍କା ଏବଂ ମାଉଣ୍ଟ କ୍ୟାଲେଣ୍ଡର 25 ଟଙ୍କା ରହିଛି।
ଦେଢ଼ ଘଣ୍ଟା ଅନ୍ତରୁ ଠିଆ ହେଲୁଣି। ଗଭର୍ଣ୍ଣମେଣ୍ଟ ଡାଏରୀ, କ୍ୟାଲେଣ୍ଡର ଏସବୁ ଦରକାର। କଷ୍ଟ ହେଲେ ସୁଦ୍ଧା ଯେହେତୁ ଦରକାର, ଥରେ ମିସ୍ କଲା ମାନେ କାଲିକି ନ ମିଳିପାରେ।
ମେନ୍ ଥିଙ୍ଗ ହେଲା, ଆମର ଯେତେ ସବୁ ସିନିୟର ସିଟିଜେନ୍ ଅଛନ୍ତି, ଅଫିସର ମାନେ, ରିଟାୟାର୍ଡ଼ ପର୍ସନ୍, ସେମାନେ ତ ଆଉ ମେନଲି ବାହାରକୁ ଯାଇପାରୁନାହାନ୍ତି କି ସେମାନଙ୍କୁ ଏ ଜିନିଷର ଗୋଟେ ଆଦତ ପଡ଼ିଯାଇଛି। ତ ସେମାନଙ୍କୁ ଖୁସି କରିବା ପାଇଁ କିଛି ଏଭଳି ଆମେ ନେଉ, ତ ସେମାନଙ୍କୁ ବି ସ୍ପେସିଆଲି।
ଏଇଟା ତ ସବୁ ବର୍ଷ ଆମକୁ ଏଇଭଳିଆ ଖୁସି ଲାଗେ। ଆଉ ଏ ବର୍ଷ ବି ଭଲ ଚାଲିଛି ତ ଗଣ୍ଡଗୋଳ କିଛି ନାହିଁ। ତାପରେ ସଫିସିଏଣ୍ଟ ଜିନିଷ ବି ଆସିଛି। ନାଇଁ, ରେଟ୍ ପାଇଁ କିଏ କମ୍ପ୍ଲେନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଡାଏରୀ ବି ଏଥର ଭଲ ହେଇଛି, କ୍ୱାଲିଟି ଭଲ ଅଛି ଗତ ଥର ଅପେକ୍ଷା।
ଦୁର୍ଦ୍ଦାନ୍ତ ଅପରାଧୀ ସୁଲେମାନ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଛି। ୱାରେଣ୍ଟ ବଳରେ ତାକୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗିରଫ ସୁଲେମାନ ଜଣେ ପୂର୍ବତନ ବିଧାୟକଙ୍କ ଅନ୍ୟତମ ସହଯୋଗୀ ବୋଲି ସୂଚନା ମିଳିଛି। କିଛି ବର୍ଷ ତଳେ ସୁଲେମାନଙ୍କୁ ପୋଲିସ ଲାଇଭ୍ ଏନକାଉଣ୍ଟର ଘଟଣାରେ ଗିରଫ କରିଥିଲା। ଖାରବେଳ ନଗରସ୍ଥିତ ଏକ ଆପାର୍ଟମେଣ୍ଟରେ ଭୟଭୀତ କରାଇବା ଅଭିଯୋଗରେ ପୋଲିସ ସହ ତାର ଗୁଳି ବିନିମୟ ହୋଇଥିଲା। ସେତେବେଳେ ସେ ଆପାର୍ଟମେଣ୍ଟରୁ ସମ୍ପୃକ୍ତ ବିଧାୟକ ମଧ୍ୟ ଧରାପଡ଼ିଥିଲେ। ସୁଲେମାନଠାରୁ ସେତେବେଳେ ପୋଲିସ ବନ୍ଧୁକ ମଧ୍ୟ ଜବତ କରିଥିଲା।
ଗୋଟେ ସେସନ୍ସ ୱାରେଣ୍ଟ ଥିଲା ଖାରବେଳନଗର ପୋଲିସ ଷ୍ଟେସନରେ, ଆଉ ତାର ବଳରେ ତାକୁ ଆରେଷ୍ଟ କରାହେଇଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଆଉ କେଉଁ କେଉଁ କେସ୍ ଅଛି ତା ନାଁରେ, ଆଉ ତାକୁ ବର୍ତ୍ତମାନ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ଦେଖନ୍ତୁ। ସେ ବିଷୟରେ ଆମେ ବର୍ତ୍ତମାନ ପଚରାଉଚରା ଚାଲିଛି, କାରଣ ଅଳ୍ପ ସମୟ ହେଲା ସେ ଆରେଷ୍ଟ ହେଇଛି। ତାକୁ ପଚରାଉଚରା କଲା ପରେ ଜଣାପଡ଼ିବ କାହା ସହିତ ଲିଙ୍କ ଅଛି, କାହା ସହିତ ଲିଙ୍କ।
ବରଗଡ଼ ଧନୁଯାତ୍ରାର ଆଜି ହେଉଛି ସପ୍ତମ ଦିନ। ମଥୁରା ନଗରୀରେ ଆଜି ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ଲାଗି ଅକ୍ରୁରଙ୍କୁ ଗୋପପୁର ପଠାଯିବ। ନଗର ବୁଲିବେ କଂସ ମହାରାଜ। ଏହାପରେ ରାଜଦରବାରରେ ନ୍ୟାୟ ବିଚାର ହେବ। ସେପଟେ ଗୋପପୁରରେ ଆଜି ଗୋପୀଙ୍କର ଦଧି ବିକା ସହ ରାଧାକୃଷ୍ଣଙ୍କର ନାବକେଳି ହେବ। ଏହାସହ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଉଦଯାପିତ ହୋଇଛି ଗୋପାଳପୁର ମହୋତ୍ସବ। ଶେଷ ଦିନର ମୁଖ୍ୟ ଆକର୍ଷଣ ଥିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 9ର ବିଜେତା ଏଲ୍ଭି ରେବନ୍ତ। ହାଇଦ୍ରାବାଦର ଏହି କଣ୍ଠଶିଳ୍ପୀଙ୍କର ହିନ୍ଦୀ ଏବଂ ତେଲୁଗୁ ଗୀତରେ ଝୁମିଥିଲେ ଦର୍ଶକ। ଏଥିସହ ମଞ୍ଚରେ ଦେଖିବାକୁ ମିଳିଥିଲା ବିଭିନ୍ନ ଲୋକନୃତ୍ୟ ସହ ଆଧୁନିକ ଡ୍ୟାନ୍ସ। ଶୀତୁଆ ରାତିରେ ଅଧିକ ରୋମାଞ୍ଚ କରିଥିଲା ମାଲକାନଗିରିର ଆଦିବାସୀ ନୃତ୍ୟ, ଢୁମ୍ପା ବାଦ୍ୟ ଏବଂ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଏହାସହ ମହୋତ୍ସବ କମିଟି ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହୋତ୍ସବକୁ ଅଧିକ ଆକର୍ଷିତ କରାଯିବ ବୋଲି ଆୟୋଜକ କହିଛନ୍ତି। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ଆସନ୍ତା ବର୍ଷକୁ ମହୋତ୍ସବକୁ ଆହୁରି ବ୍ୟାପକ କରାଯିବ ବୋଲି କମିଟି କହିଛି।
मुझे यहाँ के आप में बहुत बहुत अच्छा लग रहा है। This was the best crowd and I think this the best crowd I have ever seen. Thank you so much for the great show and great evening. So guys, hope you enjoyed a lot. And thank you so much. Before that, because of my hard work and Janata Ka votes, I won the Indian Idol. So thank you so much each and everyone from the bottom of my